ଆଉ କେମିତି ନିଆଁ ଲାଗିଲା, ମୁଁ କେମିତି ଯାଉଛୁ ତାଙ୍କ ବାଟରୁ ଫୋନ କଲେ ଯେ ମୁଁ ପଳେଇ ଆଇଲି ଆଉ।
ଭୁବନେଶ୍ୱର ନାରାୟଣ ବସ୍ତିରେ ଅଗ୍ନିକାଣ୍ଡ। ଘର ଭିତରେ ନିଆଁ ଲାଗି ପୁରା ଧୂଳିସାତ ହେଇଯାଇଛି ଘର। ଆପଣ ଦେଖନ୍ତୁ ଘରର ଭିତରର ଦୃଶ୍ୟ, ପୁରା ଘରେ ଅଗ୍ନିକାଣ୍ଡ ଘଟିଛି ଏବଂ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କିନ୍ତୁ ସନ୍ଦେହ କରାଯାଉଛି ଯେ ସର୍ଟ ସାର୍କିଟ୍ରୁ ହେଇଥାଇପାରେ, କାରଣ ବିଭିନ୍ନ ତାର ଜଳି ପଡ଼ି ପାଉଁଶ ହେଇଯାଇଛି। କିନ୍ତୁ ଘରରେ ଯେଉଁ ଆସବାବପତ୍ର କଥା କୁହାଯାଉ କିମ୍ବା ଅନ୍ୟ ସାମଗ୍ରୀ କଥା କୁହାଯାଉ, ସମସ୍ତ ଜିନିଷ ପଡ଼ି ପୁରା ନଷ୍ଟ ହେଇଯାଇଛି। ଆମେ କଥା ବା ଯିଏ ଘରର ମାଲିକ ଥିଲେ, ମେଡ଼ିକାଲ ଯାଉଥିଲେ, କୁହାଯାଉଛି ମେଡ଼ିକାଲ ଯାଉଥିଲେ, କିନ୍ତୁ ଯେତେବେଳେ ଶୁଣିଲେ ସେତେବେଳକୁ ଆଉ କିଛି। ମାଉସୀ, ଆପଣ କେଉଁଠିକି ଯାଉଥିଲେ, କ'ଣ ହେଇଥିଲା ଆକ୍ଚୁଆଲି?
କୁକୁର ଚୋବେଇ ଦେଇଥିଲା, ଯାଉଥିଲି ଇଞ୍ଜେକ୍ସନ ଦେବାକୁ 6 ନମ୍ବରରେ ଧାନ ଘରେ ଦୁ ଚାଉଳ ଦେଲି, ମାପୁର କଲି, କୁକୁର ଚୋବେଇ ଦଉଥିଲା। ଆଲି ମୋ ପୁଅକୁ ଧରି, ଜୋଇଁ ପିଲାକୁ ଧରିକି ଯିବି ବୋଲି ଯାଉଥିଲି।
କେମିତି ନିଆଁ ଲାଗିଲା?
ମୁଁ ଜାଣିନି, ମୁଁ ସେ ତ ଦୀପ ନିଭେଇ ଦେଲି, ଗଲି ଯେ ଝିଅ ମୋର କହିଲେ, ପଡ଼ିଶା ଘର ବୋଇଲେ, ଦୀପ ନିଭେଇ ଦିଅ ମାଉସୀ, ତମେ ଯ। ଆଉ କେମିତି ନିଆଁ ଲାଗିଲା, ମୁଁ କେମିତି ଯାଉଛୁ ତାଙ୍କ ବାଟରୁ ଫୋନ କଲେ ଯେ ମୁଁ ପଳେଇ ଆଇଲି ଆଉ।
ଘର ଭିତରେ ସେମିତି
ସବୁ ରଖିଥିଲି ବାବା, 1.5 କୁଇଣ୍ଟାଲ ଚାଉଳ ରଖିଥିଲି, ବିକିବି ବିକି ହେଲି କହିକିରି, ହେଲେ ବିକିନି। ଗୋଟେ ଲୋନ୍ ଦେବି ହେଲି, ଆକୁ ଦେବି ହେଲି, 10,000 ଆଣିଥିଲି ପରଦିନ ମାଗିକି ଯେ ତାକୁ ଦେଇ ହେଲି ଯେ ତାର ବାକି ହେଇଛି, ଦେଲିନି। ହେଲେ ମୁଁ ଚାଉଳ ଟିଣରେ ରଖିଦେଇଥିଲି। ମୋ ଘଇତା ତ ମଦୁଆ, ମୁଁ ତାକୁ କହିଲି ରହ, ମୁଁ ଅନୁଗୁଳ ଦିନ ତୁ ଲୋନ୍ ବାନ୍ଧିଲା ଆଡ଼ୁ ମୁଁ ଦେଇ, ଏମିତି କହିଥିଲି। ସେ ବାପୁର ଭାଉଜଠୁ କାନ୍ଦି ବୋବେଇକିରି କହିକିରି ଆଣିଥିଲି। ଏମିତି ମୁଁ ମୋ ଘଇତା ମଦୁଆ, ସାତଟା ଝିଅ ମୋର।
କ'ଣ ସରକାରଙ୍କଠୁ କ'ଣ ଦାବି କରୁଛନ୍ତି?
ମୁଁ କ'ଣ କହିବି ରେ ବା।
ତେବେ ମ୍ୟାଡ଼ାମ୍, କ'ଣ କହିବେ, ଘରେ ଏମିତି ହଠାତ୍ କେମିତି ହେଲା, କ'ଣ ସର୍ଟ ସାର୍କିଟ୍ ଥିଲା କି ନା?
ନଥିଲୁ, ଆମେ ବି କେହି ବି ନଥିଲୁ। ଆମେ ଯିଏ ଯାହା ଘରେ ରହୁଥିଲୁ। ସିଏ କ'ଣ କୁକୁର ଚୋବେଇ ଦେଇଥିଲା ବୋଲି ସେ ଯାଇଥିଲା, ଆସିଲା ବେଳେ ସେ ତାର ସର୍ଟ ହେଇକିନା ସବୁ ଘରେ କିଛି ଆଉ ନାହିଁ, ସବୁ ପୋଡ଼ିଯାଇଛି।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଚିତ୍ର। ଆଉ କୁହାଯାଉଛି କି ସର୍ଟ ସାର୍କିଟ୍ କାରଣରୁ ଏମିତି ହେଇଥାଇପାରେ ବୋଲି, କିନ୍ତୁ ପ୍ରକୃତ ଘଟଣା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ତ ଆଗାମୀ ସମୟରେ ତଦନ୍ତ ହିଁ ପୁରା ଘଟଣାକୁ ସାମ୍ନା, ସତକୁ ସାମ୍ନା କରିବା, କ'ଣ ହେଇଛି ପୁରା ଘଟଣା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ହୁଏତ ସର୍ଟ ସାର୍କିଟ୍ରୁ ଏପରି ହେଇଥାଇପାରେ। ତ ନିଶ୍ଚିତ ଭାବେ ତଦନ୍ତ ହିଁ ପୁରା ଘଟଣା ସାମ୍ନା କରିବ, ପୁରା ସତକୁ ସାମ୍ନା କରିବ ଯେ କ'ଣ ହେଇଥାଇପାରେ। କିନ୍ତୁ ଘରର ଯେଉଁ ଅବସ୍ଥା ବର୍ତ୍ତମାନ, ଆସବାବପତ୍ରଠୁ ଆରମ୍ଭ କରି ସମସ୍ତ ସାମଗ୍ରୀ ଜଳିପଡ଼ି ପାଉଁଶ ହୋଇଯାଇଛି। ତ ଆଗାମୀ ସମୟରେ କ'ଣ ପଦକ୍ଷେପ ନିଆଯାଉଛି, ସରକାରଙ୍କ ପକ୍ଷରୁ କ'ଣ ସହାୟତା ଦିଆଯାଉଛି, ତାହା ଉପରେ ହିଁ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।